ଶ୍ରୀଯୁକ୍ତ ରବି ଦାସ, ଥର୍ଡ ଫ୍ୟାକ୍ଟର ଯଦି ଆପଣଙ୍କ ସହିତ ଆମେ ଆଲୋଚନା କରିବୁ ସାର୍, ପ୍ରଥମ ଫ୍ୟାକ୍ଟର, ଦ୍ୱିତୀୟ ଫ୍ୟାକ୍ଟର ଆମେ ଅମ୍ବିକା ପାଣିଙ୍କ ସହିତ ଆଲୋଚନା କରିଥିଲୁ। ଥର୍ଡ ଫ୍ୟାକ୍ଟର ଯଦି ଆମେ ଦେଖିବା, ଲାଲୁ ପ୍ରସାଦ ଯାଦବଙ୍କର ଜେଲ୍ ସାର୍, 17 କୋଟି ପାଇଁ ଜେଲ୍, ଯୋଉଠି ଲୋକ ହଜାର ହଜାର କୋଟିର ଦୁର୍ନୀତି କରୁଛନ୍ତି ଏବଂ ଏବେ ବି ବେଫିକର ହୋଇ ବାହାରେ ବୁଲୁଛନ୍ତି। ଆପଣ 2G ସ୍କାମକୁ ଏକ୍ଜାମ୍ପଲ ଦିଅନ୍ତୁ ନା, 17 କୋଟି ପାଇଁକି ଏତେ ବର୍ଷ ଯୋଉ ଜେଲ୍ ଦଣ୍ଡ ଭୋଗିଲେନି ଲାଲୁ ଯାଦବ, କୋଉଠି ନା କୋଉଠି ତାଙ୍କ ପାଇଁ ଏକ ସିମ୍ପାଥି ବି କାମ କରୁଛି। ଏବଂ ତେଜସ୍ୱୀ ବି ଲାଲୁ ଯାଦବଙ୍କର ଜଙ୍ଗଲ ରାଜର ରାଜା ନ ହୋଇ ଏକ ନୂଆ ରାଜା ବୋଲି ପରିଚୟ ଦେଇଛନ୍ତି ଏବଂ ବାପାଙ୍କୁ ଏକଦମ ଦୂରରେ ରଖିଛନ୍ତି। ଏବଂ ଲାଲୁ ଯାଦବ ଏଥର ପ୍ରଥମ ଥର ନିର୍ବାଚନରେ ଦେଖିବାକୁ ମଧ୍ୟ ମିଳିଲାନି, ତ ଗୋଟେ ସିମ୍ପାଥି ବି କାମ କରୁଛି କି, ଯାହା ଏକ୍ଜିଟ୍ ପୋଲ୍ ତେଜସ୍ୱୀଙ୍କ ସପକ୍ଷରେ ହାୱା ବୋହିବ ବୋଲି କହୁଛି?
ନାଇଁ, ଦେଖନ୍ତୁ, ମୁଁ ଏଇଟା ଆରମ୍ଭ କରିବା ପୂର୍ବରୁ ଖାଲି କହିଦେଉଛି, ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଦେଖୁଛନ୍ତି ସେଇଟା ହେଉଛି ପୋଷ୍ଟାଲ ବାଲଟର ଟ୍ରେଣ୍ଡ।
ଠିକ, ହଁ।
ଏଇଟା ଯାଆନ୍ତୁନି, ଯେତେବେଳେ ଇଭିଏମ୍ ଖୋଲାଯିବ, ଇଭିଏମ୍ ଖୋଲା ଆରମ୍ଭ ହେଇଗଲାଣି, ସୋ ସେଇଟା ହିଁ ଟ୍ରେଣ୍ଡ ହେବ, ପ୍ରକୃତ ଟ୍ରେଣ୍ଡ। ଗଲାଥର 2015ରେ ମଧ୍ୟ ସେଇ କଥା ହେଇଥିଲା। 2015ରେ ଏନ୍ଡିଏ ବହୁତ ଆଗରେ ଥିଲା, ଏମାନେ ବହୁତ ପଛରେ ଥିଲେ, କିନ୍ତୁ ଓଲଟା ହେଲା ଫଳ। ସେଇଟା ମୁଁ ସେଇଟା ମୋ କେହି ଗୋଟେ ଏଥିରେ ଦେବା ଉଚିତ, ଇଭିଏମ୍ ଖୋଲା ପରେ ହିଁ ଟ୍ରେଣ୍ଡ ଜଣାପଡ଼ିବ, ରିଅଲ ଟ୍ରେଣ୍ଡ ଯେଉଁଟାକି ଆରମ୍ଭ ହେଇଛି ବର୍ତ୍ତମାନ। ଜଷ୍ଟ କଥା ହେଉଛି ଯେ ଯାହା ଆପଣ କହିଲେ, ଲାଲୁ ପ୍ରସାଦ ଯାଦବ, ଯଦି ତେଜସ୍ୱୀ ଯାଦବ ଆଜି ଏତେ ବଡ଼ ମହାଗଠବନ୍ଧନ ନେତୃତ୍ୱ ନେଇକି ଆସିଛନ୍ତି ଏବଂ ମହାଗଠବନ୍ଧନ ତାଙ୍କର ଶିକ୍ଷାଗତ ଯୋଗ୍ୟତା ନେଇ ବହୁତ ପ୍ରଶ୍ନବାଚୀ ଥିଲେ ମଧ୍ୟ ମହାଗଠବନ୍ଧନ ତାଙ୍କୁ ନେତା ବିଷୟରେ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରିଛି। କାହିଁକି କରିଛି? ଏଇ ବିଶ୍ୱାସ କରିଛି ଯେ ଆରଜେଡିର ଜନାଧାର ଅନ୍ୟମାନଙ୍କ ଅପେକ୍ଷା ଅଧିକ। ଏଇ ଜନାଧାରଟା ହେଇଛି ଲାଲୁ ଯାଦବଙ୍କ ପାଇଁ। ଏଇ ଯେଉଁ ଜନାଧାର ଆରଜେଡିର ହେଇଛି, ସେଇଟା ଲାଲୁ ଯାଦବଙ୍କ ପାଇଁ ହେଇଛି। ଯେମିତି ଦେଖନ୍ତୁ ଓଡ଼ିଶାରେ, ମୁଁ ତାର ଗୋଟେ ଏକ୍ଜାମ୍ପଲ୍ ଓଡ଼ିଶା କ୍ଷେତ୍ରରେ ଦେବି। ଓଡ଼ିଶାରେ ଯେତେବେଳେ ବିଜେଡି ତିଆରି ହେଲା, ସେ ନୂଆ ପାର୍ଟିକି ହେଲା, କିନ୍ତୁ ଆର ଗୋଟେ ଜନାଧାର ଥିଲା, ବିଜୁ ପଟ୍ଟନାୟକଙ୍କର ଯେଉଁ ଜନାଧାର ଥିଲା ଓଡ଼ିଶାରେ, ସେଇ ଜନାଧାରଟା ଗୋଟେ ନୂଆ ନେତାଙ୍କୁ ପ୍ରୋଜେକ୍ଟ କରିକି ଆଣିଗଲା, ନେଇ ଆସିଲା। ଠିକ୍ ଏକ୍ଜାକ୍ଟଲି ସେଇ କଥା ହେଉଛି ବିହାରରେ। ଜନାଧାରଟା ହେଉଛି ଲାଲୁ ପ୍ରସାଦ ଯାଦବଙ୍କର, ଯାହାକୁ କୁହାହେଉଛି MY ବୋଲି କୁହାଯାଏ, ଯେଉଁଟା ମୂଳ ଭିତ୍ତି ତାଙ୍କର ସେଇଟା ଅଛି। ତା ବାଦେ ଯେହେତୁ ଯୁବକ ଲୋକ, ଇଏ ଯୁବକ ଲୋକ ଏବଂ ମହାଗଠବନ୍ଧନ ନେତା ହେଇଛନ୍ତି। ଦେଖନ୍ତୁ, ତାଙ୍କ ମହାଗଠବନ୍ଧନ ଗୋଟେ ବଡ଼ କଥା ହେଉଛି, ଯେଉଁଟା ଏନ୍ଡିଏରେ ଏଥର ନାହିଁ। ମହାଗଠବନ୍ଧନରେ ସେ ଯେତିକି ଦଳ ନେଇଛନ୍ତି, ସିଏ ଦେଖନ୍ତୁ କୁଶୱାହାଙ୍କୁ ବାହାର କରିଦେଲେ, ହାମରୁ ବାହାର କରିଦେଲେ, ତେଜସ୍ୱୀ ଆକୁ ମାଝିକି ବାହାର
ମାନେ ଆପଣ କହୁଛନ୍ତି ଷ୍ଟ୍ରାଟେଜିକାଲି ତେଜସ୍ୱୀ ଯେଉଁ ଚାଲ ଚାଲିଛନ୍ତି, କୋଉଠି ନା କୋଉଠି ଆଣ୍ଟି ଏନଡିଏ ଭୋଟକୁ ସେ ବାଣ୍ଟିବାକୁ ଦେଲେନି। ଆପଣ କଂଗ୍ରେସ, ସିପିଆଇ ଏମଏଲ ର ଗଠବନ୍ଧନ କଥା କୁହନ୍ତୁ, ଯାହାକୁ ସେ ସାଙ୍ଗରେ ନେଇଛନ୍ତି, ଯାହା ଲୋକସଭାରେ ନେଇ ନଥିଲେ, ତ ଆଣ୍ଟି ଏନଡିଏ ଭୋଟକୁ କୋଉଠି ନା କୋଉଠି ଭାଙ୍ଗିବାକୁ ଆଦୌ ଦେଇନାହାନ୍ତି ତେଜସ୍ୱୀ।
ଏଇଟା ହେଇଛି ସବୁଠୁ ବଡ଼ କଥା। ସିଏ ମହାଗଠବନ୍ଧନ ଦେଖନ୍ତୁ, କିନ୍ତୁ ଏକରେ ଏନ୍ଡିଏରେ କ'ଣ ହେଲା? ଏନ୍ଡିଏରେ ପଛରେ କିଛି ଦଳଙ୍କୁ ଏମାନେ ଆହୁରି ନେଲେ, କିନ୍ତୁ ଇଏ ଚିରାଗ ପାସୱାନ, ଯିଏକି ରାମବିଳାସ ପାସୱାନ କେନ୍ଦ୍ର ମନ୍ତ୍ରିମଣ୍ଡଳ ଥିଲେ, ଏନ୍ଡିଏରେ ଅଛନ୍ତି, ସିଏ ଏଠିକି ଆସିକି ୱାନ୍ ପଏଣ୍ଟ ପ୍ରୋଗ୍ରାମ ତାଙ୍କ ନେଲେ, ନୀତିଶ କୁମାର ଯିବା ଦରକାର ଏବଂ ସବୁ ଜେଡିୟୁ ପ୍ରାର୍ଥୀମାନଙ୍କ ବିରୁଦ୍ଧରେ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ବିଜେପିର ରିବେଲ କ୍ୟାଣ୍ଡିଡେଟ୍, ବିଜେପିର ରିବେଲମାନଙ୍କୁ ଆଣିକି ମଧ୍ୟ ପ୍ରାର୍ଥୀ କରିଛନ୍ତି। ପାସୱାନ ମାନଙ୍କର ବିହାରରେ ଲୋକ ସଂଖ୍ୟା ଯାହା, ଜନସଂଖ୍ୟା ଯାହା, ମାତ୍ର 4%। ସିଏ ଏତିକି ରାଜ୍ୟବ୍ୟାପୀ କରିବା ଭଳିଆ ତାଙ୍କର କ୍ଷମତା ନାହିଁ, କିନ୍ତୁ ଯଦି ଆଜି କ୍ଷମତା ହାସଲ କରିକି ଏତେ ବାଟ ରାଜ୍ୟବ୍ୟାପୀ କରିଛନ୍ତି, ସେଥିରେ ବିଜେପି ରିବେଲ ମାନେ ତାଙ୍କୁ ସାହାଯ୍ୟ କରିଛନ୍ତି। ଅଧିକାଂଶ ଜାଗାରେ ସେ ବିଜେପି ରିବେଲ ମାନଙ୍କୁ ପ୍ରାର୍ଥୀ କରିଛନ୍ତି। ସୋ ସେଇ ଯେଉଁ ପୃଷ୍ଠଭୂମି, ଯେଉଁ ଏନ୍ଡିଏ ଭିତରେ ଯେଉଁ ୟୁନିଟି ନାହିଁ ଏକରେ, କିନ୍ତୁ ଆପଣ ମହାଗଠବନ୍ଧନରେ ଗୋଟେ କମ୍ପ୍ଲିଟ୍ ୟୁନିଟି ଆପଣ ଦେଖିବେ। ଲେଫ୍ଟ ପାର୍ଟି, କଂଗ୍ରେସ ଆଉ ଆରଜେଡି ଏବଂ ତେଜସ୍ୱୀ ଯାଦବଙ୍କ ନେତା, ଏ ବିଷୟରେ କୌଣସି ଦ୍ୱିଧା ନଥାଇକି ଗୋଟେ ନିର୍ବାଚନ ଭିତରକୁ
ଏପଟେ ଅଲଗା ଅଜୟ କୁଶୱାହା ଅଲଗା ଗଠବନ୍ଧନ କରିଥିଲେ, ଅସଦୁଦ୍ଦିନ ଓୱେସୀ ଏବଂ ୟୁପିରେ ଯଦି ଦେଖିବା ମାୟାବତୀଙ୍କ ସାଙ୍ଗରେ, ପପୁ ଯାଦବ ଏଲଜେପି ଅଲଗା ମଇଦାନରେ। ଅର୍ଥାତ୍ ବେଶ ଭାବି ଚିନ୍ତିକି ନିଜର ଷ୍ଟ୍ରାଟେଜି, ରଣନୀତି ତିଆରି କରିଛନ୍ତି ତେଜସ୍ୱୀ। 31 ବର୍ଷ, ମାତ୍ର 31 ବର୍ଷ, କିନ୍ତୁ ବୋଧ ହୁଏ ଭାରି ପଡ଼ିଯାଉଛନ୍ତି ଏଥର ବୟସ୍କମାନଙ୍କ ଉପରେ।
ଏକଦମ ବିଲକୁଲ ସେଇ ଯେଉଁ ଷ୍ଟ୍ରାଟେଜି ସେ କରିଛନ୍ତି, ଖାଲି ଷ୍ଟ୍ରାଟେଜି କରୁନାହାନ୍ତି, କିଏ କହୁଛି ତାଙ୍କର କିଛି ଇଏ ନାହିଁ, ତାଙ୍କର ନିଶ୍ଚିତ ଭାବରେ ଭଲ ଷ୍ଟ୍ରାଟେଜିଷ୍ଟ ଅଛନ୍ତି। ଦେଖନ୍ତୁ, ଏଣ୍ଟାୟାର ନିର୍ବାଚନରେ ସବୁବେଳେ ସବୁ ନିର୍ବାଚନ ଦେଖିବେ ଆଜି ପର୍ଯ୍ୟନ୍ତ ବିଜେପି ବା ଏନ୍ଡିଏ ଆଜେଣ୍ଡା ସେଟ୍ କରୁଥିଲା, କଂଗ୍ରେସ ଦଳ ରେସ୍ପଣ୍ଡ କରୁଥିଲା। କିନ୍ତୁ ଏଥର ବିହାର ନିର୍ବାଚନରେ ଆଜେଣ୍ଡାଟା ମହାଗଠବନ୍ଧନ ଫିକ୍ସ କରିଛି, ତେଜସ୍ୱୀ ଯାଦବ ଫିକ୍ସ କରିଛନ୍ତି। These are the issues: unemployment, ବିକାଶ, ଇଏ ବିକାଶ, ଇନଫ୍ଲେସନ, ସେ ଯଦି କହିଲେ ଜଳସେଚନ, ଏଇ ଯେଉଁ ଜିନିଷ ଗୁଡ଼ାକ ବିକାଶଟାକୁ ସେ ନେଇ ଆସିଲେ, ଯେଉଁ ପ୍ରସଙ୍ଗକୁ, ସେଇ ପ୍ରସଙ୍ଗ ଉପରେ ନିର୍ବାଚନଟାକୁ କେନ୍ଦ୍ରୀଭୂତ କଲେ ଏବଂ ସେଥିରେ ଏନ୍ଡିଏକୁ ରେସ୍ପଣ୍ଡ କରିବେ। ଏନ୍ଡିଏ ପ୍ରଥମରୁ ଭାବୁଥିଲା ଯେ ହେଇପାରିବନି, 10 ଲକ୍ଷ ନିଯୁକ୍ତି ଦେଇପାରିବନି, କିନ୍ତୁ ପୁଣି ଏନ୍ଡିଏ ତ କହିଲା ପୁଣି 19 ଲକ୍ଷ ଦେବ ବୋଲି। କେଉଁଠୁ ଆଣିଲେ ସେମାନେ? କେମିତି ଆଣିଲେ କହିଲେ? କାରଣ ଆଜେଣ୍ଡାଟା ଯାହା ହେଲେ ମଧ୍ୟ ମହାଗଠବନ୍ଧନ ଫିକ୍ସ କରିଦେଲା ଏବଂ ଯେତେ ପ୍ରକାର ଜାତୀୟ ରାଜନୀତିକୁ ଆକୁ ନେବାକୁ ଚେଷ୍ଟା କରାଗଲା, ସେ ରାମ ମନ୍ଦିର ପ୍ରସଙ୍ଗ ହେଉ ବା ଅନ୍ୟାନ୍ୟ ପ୍ରସଙ୍ଗ ହେଉ, 370 ଧାରା, ତାକୁ ସେଠି ବିହାର ଜନସାଧାରଣ, ଏଇଟା ବିଧାନସଭା ନିର୍ବାଚନ ଏବଂ ରାଜ୍ୟ ଭିତରେ ରାଜ୍ୟର ପ୍ରସଙ୍ଗକୁ ସେମାନେ ପ୍ରାଧାନ୍ୟ ଦେଲେ ଏବଂ କାହିଁ ତେଜସ୍ୱୀ ଯାଦବ
370 ଏବଂ ଅନ୍ୟ ଏକ କଥା ଶ୍ରୀଯୁକ୍ତ ରବି ଦାସ, ଆପଣ ଏକମତ ହେବେ ନା ନାହିଁ? କୁହାଯାଉଛି ଯେ ଆମେ ମହିଳା ଭୋଟରକୁ ଯେତେବେଳେ ପଚାରୁଥିଲୁ ସର୍ଭେ ବେଳେ, ମହିଳା ଭୋଟର କୋଉଠି ନା କୋଉଠି ନୀତିଶଙ୍କ ସାଙ୍ଗରେ ଥିଲେ। ଅର୍ଥାତ୍ ଆମେ ତିନି ତଲାକୁ ନେଇପାରିବା, ଏକ ଭଲ ପ୍ରଭାବ ପକାଇଛି। କିନ୍ତୁ ସେଇଠି CAA କଥା ଆପଣ ଦେଖନ୍ତୁ, କୋଉଠି ନା କୋଉଠି ବିହାର ପାଇଁ ଇଏ ନେଗେଟିଭ ଇମ୍ପାକ୍ଟ ମଧ୍ୟ ପକେଇଛି, କାରଣ ଆପଣ ସେ ସମ୍ପ୍ରଦାୟକୁ ମଧ୍ୟ ଦେଖନ୍ତୁ, ତାର ସଂଖ୍ୟା ମଧ୍ୟ ଢେର ଅଧିକା, ଯଦିଓ ୟୁପି ପରେ।
ଏକବାର ବିହାରରେ ମୁଁ କହିଛି, ପ୍ରଥମରୁ କହିଛି ଯେ ମହିଳାମାନଙ୍କର କିଛି ଦୁର୍ବଳତା ନୀତିଶ କୁମାରଙ୍କ ପ୍ରତି ରହିଛି।
ଅଛି।
କିନ୍ତୁ ମହିଳାମାନଙ୍କ ଭିତରୁ ଆହୁରି ପଚରା ପରେ ସେମାନେ କହିଛନ୍ତି, ଯେଉଁମାନେ ମହିଳାମାନେ ଟିକେ ବୟସ୍କ ହେଇଗଲେଣି, 40-45 ବର୍ଷ ହେଇଗଲାଣି, ସେ ତାଙ୍କ ପୁଅର ନିଯୁକ୍ତି କଥା ଭାବୁଛନ୍ତି, ମୋ ପୁଅଟା କେମିତି ଚାକିରି କରିବ, ମୋ ପୁଅଟା ବେକାର ବୁଲୁଛି। ସେଇଟା ମାର ତ ସେଇଟା ଗୋଟେ ପ୍ରଥମ ଚିନ୍ତା। ଆପଣ ଜାଣିଛନ୍ତି, ଯେକୌଣସି ଘରକୁ ଯିବେ, ଆମ ଓଡ଼ିଶାରେ ମଧ୍ୟ, ମୁଁ ଯେଉଁଠି ଆମ ନିଜ ଗାଁକୁ ମୁଁ ଯେତେବେଳେ ଯାଏ, ଗାଁରେ ଯେଉଁମାନେ ବୟସ୍କ ସ୍ତ୍ରୀ ଲୋକମାନେ ମୋତେ ଆସି ମୋତେ ପୁଅଟା କୋଉଠି ଟିକେ ରଖେଇ ଦେଉନାହାନ୍ତି, ମାନେ ଏଇଟା ତ ଗୋଟେ ରହିଛି ନା ନାହିଁ, ସେଇଟାକୁ ଆପଣ ଅଟକାଇ ପାରିବେନି। କିନ୍ତୁ ତଥାପି ମହିଳାମାନଙ୍କ ଭିତରେ ନୀତିଶ କୁମାର ପ୍ରତି ଗୋଟାଏ ସମ୍ମାନ ଅଛି। ନୀତିଶ କୁମାର ମହିଳାମାନଙ୍କ ପାଇଁ କରିଛନ୍ତି, ରିଜର୍ଭେସନ୍ ଦେବାଠୁ ଆରମ୍ଭ କରି ମହିଳାମାନଙ୍କ ଶିକ୍ଷା ପାଇଁ ସାଇକେଲ ଦେବାଠୁ ଆରମ୍ଭ କରିଛନ୍ତି। କିନ୍ତୁ ଶିକ୍ଷା କ୍ଷେତ୍ରରେ ବିହାର ଅବସ୍ଥା କ'ଣ ହେଇଛି? ଆମେ ଯେତେବେଳେ ଛାତ୍ର ଥିଲୁ, ଆମର ଏଠି ବହୁତ ଛାତ୍ର ପାଠ ପଢ଼ିବା ପାଇଁ ପାଟନା ଯାଉଥିଲେ, ପାଟନାକୁ ପଢ଼ିବାକୁ ଯାଉଥିଲେ, ମେଡ଼ିକାଲ କୁହନ୍ତୁ ଅନ୍ୟାନ୍ୟ ପାଠ ପଢ଼ିବାକୁ ପାଟନା ଯାଉଥିଲେ। କିନ୍ତୁ ବର୍ତ୍ତମାନ ରିଭର୍ସ ହେଇଯାଇଛି, ନାହିଁ ସେ କଥା ଆଉ।
ଆଜ୍ଞା,
ବର୍ତ୍ତମାନ ଆଉ କିଏ ଓଡ଼ିଶାରୁ ଯାଉଛି ପାଟନା ପାଠ ପଢ଼ିବାକୁ?
ଠିକ ଅଛି ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ସାର୍ ଫେରୁଛୁ, ଖୁବ୍ ଶୀଘ୍ର ଫେରୁଛୁ।
ନାହିଁ। ସେଠୁ ସେଇ ଦୃଷ୍ଟିରୁ ଯେଉଁ ରିଭର୍ସ ଟ୍ରେଣ୍ଡ ହେଇଯାଇଛି।
ଆମ ସହିତ ଅନ୍ୟ ଅତିଥିମାନେ ମଧ୍ୟ ଅଛନ୍ତି, ଅମ୍ବିକା ପାଣି ଅଛନ୍ତି, ନିଶିକାନ୍ତ ମିଶ୍ର ଅଛନ୍ତି, ସୁରତ ବିଶ୍ୱାଳ ଅଛନ୍ତି। ଆମେ ଆଲୋଚନାକୁ ଆଗକୁ ବଢ଼େଇବୁ, କିନ୍ତୁ ଟ୍ରେଣ୍ଡ କହି ରଖୁଛୁ ଦର୍ଶକ ବନ୍ଧୁ। ଟ୍ରେଣ୍ଡ ଆପଣ ଦେଖନ୍ତୁ, ଏନଡିଏ 50, ମହାଗଠବନ୍ଧନ 59, ଏଲଜେପି 2 ଏବଂ ଅନ୍ୟ ଏପର୍ଯ୍ୟନ୍ତ ଯଦି ଦେଖିବା ଅନ୍ୟ ତିନିଟି ଆସନରେ ଆଗୁଆ ଅଛି ଏବଂ ଏନଡିଏ 50ରେ ଏବଂ ମହାଗଠବନ୍ଧନ 59। ଅର୍ଥାତ୍ ବୋଧହୁଏ ଯେଉଁଭଳି ଭାବେ ରବି ଦାସ କହୁଥିଲେ, ପୋଷ୍ଟାଲ ବାଲାଟ ହିଁ ଖୋଲାଯାଇଥିବ, ତାପରେ ଯେତେବେଳେ ଇଭିଏମ୍ ଖୋଲାଯିବ ସେତେବେଳେ ପ୍ରକୃତ ଭାଗ୍ୟ ଖୋଲିବ। କିନ୍ତୁ ଏବେ ତ ମହାଗଠବନ୍ଧନ ଟ୍ରେଣ୍ଡରେ ଆଗୁଆ ଅଛି। ସୁପ୍ରିୟା,